ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆମର କ'ଣ ରହିଲା? ଭିଡ଼ିଓ ରହିଲା କି +3 ସିକ୍ସ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ରହିଛି ଏଥିକ୍ସ ଆଣ୍ଡ ଭାଲ୍ୟୁସ୍ର। ଓକେ, ସିକ୍ସ ସେମିଷ୍ଟରରେ କ'ଣ ଆମର କୋର୍ସ ତୁମର ସିଲାବସ୍ରେ ଅଛି? ତ ଅଛି କ'ଣ ନା ପରିବେଶୀୟ ଓ ବୈଷୟିକ ନୈତିକତା। ଏଇଟା ସିକ୍ସ ସେମିଷ୍ଟର ରହିବ, ଯେଉଁଟାକି ଆମର 25 ମାର୍କର ଏକ୍ଜାମ୍ ହୁଏ ତୁମର। ଜାଣି ରଖ, ଏଇଟା ବି ତୁମର ଏକ୍ଜାମ୍ ଯେଉଁ ମାର୍କରେ, ଯେଉଁ ମାର୍କ ଅଛି, ତା ଦେହରେ ବି ଆଡ଼୍ ହୁଏ। ଓକେ, ତ ଦେଖିବା ଏଇଟା କ'ଣ ରହିଲା, ପରିବେଶୀୟ ଓ ବୈଷୟିକ ନୈତିକତା, ଯେଉଁଟାକି ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋଏଥିକ୍ସ। କ'ଣ ରହୁଛି? ଚାରିଟା ୟୁନିଟ୍ ଅଛି। ଗୋଟେ ଅଛି ପରିବେଶୀୟ ନୈତିକତା, ଆଉ ଗୋଟେ ଅଛି ସବୁଜ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଗୋଟେ ବିଜ୍ଞାନ ସମ୍ବନ୍ଧିତ ପ୍ରଯୁକ୍ତି ନ୍ୟାୟ ଉପଯୋଗୀ ବ୍ୟବହାର। ଓକେ, ତା ଭିତରେ ସବୁ ଅଛି କ'ଣ, ଆମେ ସବୁ ଡିସ୍କସ୍ କରିବା, ଦେଖିବା ସବୁ। ପରିବେଶୀୟ ନୈତିକତାରେ କ'ଣ ରହିଲା? ଜୈବ ଭିତ୍ତିକତାର ମୂଲ୍ୟବୋଧର ପ୍ରକାରଭେଦ, ପରିବେଶୀୟ ମୂଲ୍ୟବୋଧ, ପ୍ରକୃତିର ମୂଲ୍ୟାୟନ, ସମ୍ବଳର ମିତବ୍ୟୟତା, ପରବର୍ତ୍ତୀ ପିଢ଼ି ନିମନ୍ତେ ସମ୍ବଳର ସଂରକ୍ଷଣରେ ପ୍ରତିମାନର ଭୂମିକା, ସମାଜର କଲ୍ୟାଣ ନିମନ୍ତେ ଜୈବ ଭିତ୍ତିକ ପ୍ରକ୍ରିୟାକରଣ ଓ ଜୀବହିଂସା ନିରୋଧ। ଓକେ, ସବୁଜ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ୟୁନିଟ୍ 2। ସବୁଜ ପ୍ରଯୁକ୍ତିର ଲକ୍ଷ୍ୟ ପୁନଃ ପ୍ରତିକ୍ରିୟାକରଣରେ ହ୍ରାସ, ନବୀକରଣ ମାନେ ରାସାୟନିକ ପଦାର୍ଥର ଅପସାରଣ, ବାରଣ ଓ ଉତ୍ତରଦାୟିତ୍ୱ, ଶକ୍ତି ଓ ନିର୍ମାଣ କ୍ଷେତ୍ରରେ ସବୁଜ ପ୍ରଯୁକ୍ତି ସମ୍ପର୍କ। ବିଜ୍ଞାନ ସମ୍ବନ୍ଧିତ କ'ଣ? ୟୁନିଟ୍ 3, ବିଜ୍ଞାନ ସମ୍ବନ୍ଧିତ ନୈତିକତା ଓ ପ୍ରଯୁକ୍ତିବିଦ୍ୟା, ବୈଦ୍ୟୁତିକ ଗୃହ ଉପକରଣ, ମେସିନ୍ ଆଦି ଏବଂ ପାରସ୍ପରିକ ବିନିମୟ, କୃଷି, ଶିଳ୍ପ, ଡିଜିଟାଲ ଓ ଜଗତିକରଣ ଯୁଗ। ପ୍ରଯୁକ୍ତି ନ୍ୟାୟ ଉପଯୋଗୀ ବ୍ୟବହାର, ମୋବାଇଲ ଫୋନର ଅତ୍ୟାବଶ୍ୟକ ବ୍ୟବହାର, ବୈଦ୍ୟୁତିକ ଯନ୍ତ୍ର, ପ୍ଲାଷ୍ଟିକ, ଟେଲିଭିଜନ, କମ୍ପ୍ୟୁଟର ଏବଂ ସେମାନଙ୍କର କ୍ଷତିକାରକ ପ୍ରଭାବ, ଡିଜିଟାଲ ପ୍ରଭାବର ନୈତିକତା ଓ ବ୍ୟବହାର, ସମାଜର ନୈତିକତା, ତଥ୍ୟ ଅପସରଣ ଜନିତ ଅପରାଧ, ସାମାଜିକ ଗଣମାଧ୍ୟମର ନୈତିକତା, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଏବଂ ଅନ୍ୟାନ୍ୟ। ଓକେ, ଯିବା ଏବେ ତାର ସର୍ଟ କ୍ୱେଶ୍ଚିନ୍ କିଛିଟା ଦେଖିବା ଆଗେ। ଦେଖିକି ତାପରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଗେ ଯିବା, ସର୍ଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଆମେ ନେଇ ଆସିଲେ ସିକ୍ସ ସେମିଷ୍ଟରର, ଯେଉଁଟାକି ଆମର ରହିଲା କ'ଣ, ପରିବେଶୀ ଓ ବୈଷୟିକ ନୈତିକତା। ତ ଆମର ଚାରିଟା ୟୁନିଟ୍, ଚାରିଟା ୟୁନିଟ୍ର ଏଠି ଆମର ସର୍ଟ କ୍ୱେଶ୍ଚିନ୍ ଦେଇଦେଇଛି। ସର୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଶୂନ୍ୟସ୍ଥାନ ପୂରଣ କର, fill in the blanks. Okay, ଗଲା। ଫାଷ୍ଟ ଆମେ ଦେଖିବା କ'ଣ ରହିଛି। ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡ୍ୟାସ୍ କୁହାଯାଏ, ଟ୍ରପୋସ୍ଫିୟର। ସେକେଣ୍ଡ ରହୁଛି, ଡ୍ୟାସ୍କୁ ବାହ୍ୟ ଜଗତ କୁହାଯାଇଥାଏ, ଏକୋସ୍ଫିୟର। ତାପରେ ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବର ମୁଖ୍ୟ ଉପାଦାନ, ଅଙ୍ଗାରକାମ୍ଳ। ପାଉଁଶକୁ ବ୍ୟବହାର କରି ଡ୍ୟାସ୍ ଇଟା ପ୍ରସ୍ତୁତ ହୋଇଥାଏ, ଫ୍ଲାଏସ୍। ବିଶ୍ୱ ଓଜୋନ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ, ସେପ୍ଟେମ୍ବର 16। ଧାତୁ ଅମ୍ଳ ପ୍ରକ୍ରିୟାରୁ ଡ୍ୟାସ୍ ସୃଷ୍ଟି ହୁଏ, ଆର୍ସିନସ୍, ସରି, ମିଷ୍ଟେକ୍ ହେଲା, ଆର୍ସିନସ୍। ଭାରତର ସ୍ୱାକ୍ଷରତା ହାର ଡ୍ୟାସ୍ ପ୍ରତିଶତ, 74.04। ଦେଖ, ଅଧା ଓଡ଼ିଆ ଅଧା ଇଂଲିଶ କହୁଛି। 74.04। ଓକେ, ଯିବା ନେକ୍ସଟ ପାରାଗ୍ରାଫରେ କ'ଣ ଅଛି ଦେଖିବା। ନେକ୍ସଟକୁ ଆମେ ଆସିଲେ 8 ନମ୍ବର କ'ଣ ଦେଲା? ସୁନାମି ଡ୍ୟାସ୍ ଦେଶର ଭାଷା, ଜାପାନ। ଡ୍ୟାସ୍ ମସିହାରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୁଏ, 1976। ଭୂକମ୍ପର ତୀବ୍ରତା ଡ୍ୟାସ୍ ସ୍କେଲ୍ ଦ୍ୱାରା ମପାଯାଏ, ରିକ୍ଟର। ଓକେ, ପ୍ରକୃତିର ମୂଲ୍ୟବୋଧର ଅର୍ଥ ଲୋକମାନେ ପରିବେଶ ପାଇଁ ଧାରଣ କରୁଥିବା ବହୁମୂଲ୍ୟ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ପରିବେଶକୁ ଡ୍ୟାସ୍ କୁହାଯାଏ, ଜୈବିକ ପରିବେଶ। ଜୀବ ଓ ତାର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶ ପ୍ରଭାବ ସମ୍ପର୍କ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ, ପରିପାର୍ଶ୍ୱ ବିଜ୍ଞାନ। ଓକେ, ଡ୍ୟାସ୍ଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ, ଡବ୍ଲ୍ୟୁ ବି ସାୟର। ଡ୍ୟାସ୍ଙ୍କ ମତରେ ସଜୀବର ବିଜ୍ଞାନ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଟି.ଏନ୍. ଖୋସ। ମନୁଷ୍ୟ ତିଆରି କରୁଥିବା ସମସ୍ତ ଉପାଦାନ ଡ୍ୟାସ୍ର ଅନ୍ତର୍ଭୁକ୍ତ। କୃତ୍ରିମ ପରିବେଶ। ଡ୍ୟାସ୍ ଓ ଡ୍ୟାସ୍ ପରିବେଶ ବିଜ୍ଞାନର ପରସ୍ପର ପରିପୂରଣ ଅଟନ୍ତି। ପ୍ରାଣୀ, ଉଦ୍ଭିଦ। ପରିସଂସ୍ଥାନ ବା ପରିପାର୍ଶ୍ୱ ତନ୍ତ୍ରରେ ଦୁଇ ପ୍ରକାର ଉପାଦାନ ରହିଥାଏ, ଯଥା ଜୈବିକ, ଅଜୈବିକ ଉତ୍ପାଦନ। ଓକେ। ଡ୍ୟାସ୍ ଓ ଡ୍ୟାସ୍ ଦୃଷ୍ଟିରୁ ଏକ ପାରିପାର୍ଶ୍ୱ ତନ୍ତ୍ରରେ କେନ୍ଦ୍ର ବାସ କରୁଥିବା ଜୀବ ସମୂହ ପରସ୍ପର ସହ ସମ୍ପର୍କ ସ୍ଥାପନା କରିଥାନ୍ତି। ଖାଦ୍ୟ ଶୃଙ୍ଖଳା ଓ ଖାଦ୍ୟ ଜାଲି ଦୃଷ୍ଟିରୁ ଏକ ପରିପାର୍ଶ୍ୱ ତନ୍ତ୍ରରେ କେନ୍ଦ୍ର ବାସ କରୁଥିବା ଜୀବ ସମୂହ ପରସ୍ପର ସହ ସମ୍ପର୍କ ସ୍ଥାପନା କରିଥାନ୍ତି। ନେକ୍ସଟ ପାରାଗ୍ରାଫକୁ ଯିବା, କ'ଣ ଅଛି ଦେଖିବା। ନେକ୍ସଟ ଆମେ ଆସିଲେ 20 ନମ୍ବର କ'ଣ ରହିଲା? ପାରିପାର୍ଶ୍ୱ ତନ୍ତ୍ର ପରି ଜୀବଗୋଷ୍ଠୀକୁ ମଧ୍ୟ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ଜଳଜ ଓ ସ୍ଥଳଜ। ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁ ଜିନିଷ, ଅର୍ଥାତ୍ ତା'ର ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତି ସରାଉଣ୍ଡିଙ୍ଗସକୁ ଡ୍ୟାସ୍ କୁହାଯାଏ। ପରିବେଶ। ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁ ଜିନିଷ, ଅର୍ଥାତ୍ ତା'ର ଜିନିଷ ସରି ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବର୍ତ୍ତି ସରାଉଣ୍ଡିଙ୍ଗକୁ ଡ୍ୟାସ୍ କୁହାଯାଏ, ପରିବେଶ କୁହାଯାଏ। ଭୌଗୋଳିକ ପଦ୍ଧତି ଅନୁଯାୟୀ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଡ୍ୟାସ୍ ଓ ଡ୍ୟାସ୍, ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ। ଡ୍ୟାସ୍ ମସିହାରେ ଏଚ୍ ହେଲେଟ୍ର ନାମକ ଜଣେ ପ୍ରାଣୀ ବିଜ୍ଞାନୀ ପରିବେଶୀନ ଶବ୍ଦଟି ଇକୋଲୋଜି ଶବ୍ଦଟିର ନାମକରଣ କରିଥିଲେ। 1968। ଓକେ, ଓଡ଼ିଆରେ କହିବାକୁ ଟିକେ ମନେ ପଡ଼ୁନି। 1968। ତ ନେକ୍ସଟ ରହିଲା କ'ଣ? ଅଜୈବିକ ସରି ଡ୍ୟାସ୍ ଓ ଡ୍ୟାସ୍ ପରିସଂସ୍ଥାନର ଦୁଇଟି କାରକ, ଅଜୈବିକ କାରକ ଓ ଜୈବିକ କାରକ ପରିସଂସ୍ଥାନର ଦୁଇଟି କାରକ। ଆଖପାଖର ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି, ତାହାକୁ ପରିବେଶ କୁହାଯାଏ। ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଡ୍ୟାସ୍ ପରିସଂସ୍ଥା ଅଟନ୍ତି। ପ୍ରାକୃତିକ। ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡ୍ୟାସ୍ ଉଦାହରଣ ଅଟନ୍ତି। ସଜୀବ ଉପାଦାନ। ଭୌତିକ, ଅଜୈବିକ, ଅଜୈବ ଏବଂ ଜୈବ ପଦାର୍ଥ ପରିସଂସ୍ଥାର ଡ୍ୟାସ୍ ଘଟକର ଉଦାହରଣ ଅଟନ୍ତି। ଅଜୈବ। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଡ୍ୟାସ୍ ଏବଂ ଡ୍ୟାସ୍ ଉପାଦାନ ଗୁଡ଼ିକରେ ସମଷ୍ଟିଗତ ଉପସ୍ଥିତି ଏବଂ ଏହାକୁ ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ଜୈବିକ ଓ ଅଜୈବିକ। ପରିବେଶକୁ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପାରାଗ୍ରାଫ ଦେଖିବା। ରହିଲା ପ୍ରାକୃତିକ ପରିବେଶକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି ଚାରି। ପୃଥିବୀର ଡ୍ୟାସ୍ ପୃଷ୍ଠଭାଗକୁ ଭୂତଳ କୁହାଯାଏ। କଠିନ। ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତଳ ଭୂ ସରି ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱଳ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଡ୍ୟାସ୍ କୁହାଯାଏ। ଅଶ୍ମମଣ୍ଡଳ। ଭୂପୃଷ୍ଠ ମଧ୍ୟରେ ଥିବା ସମସ୍ତ ନଦୀ, ନାଳ, ହ୍ରଦ, ଝରଣା, ଜଳାଶୟ, ସାଗର ଏବଂ ମହାସାଗର ସମାହାରକୁ ଡ୍ୟାସ୍ କୁହାଯାଏ। ବାରିମଣ୍ଡଳ। ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶକୁ ପାଥେୟ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ଡ୍ୟାସ୍ କୁହାଯାଏ। ମାନନୀୟ ପରିବେଶ। ମାନବୀୟ ପରିବେଶ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି ଦୁଇ। ପ୍ରତ୍ୟେକ ଦେଶର ମାନନୀୟ ପରିବେଶ ଓ ଡ୍ୟାସ୍ ଓ ଡ୍ୟାସ୍ ଅବସ୍ଥା ଉପରେ ନିର୍ଭର କରେ, ସାମାଜିକ ଓ ରାଜନୈତିକ। ପରିବେଶ କହିଲେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ସରି ଡ୍ୟାସ୍ କମା ଡ୍ୟାସ୍ ତଥା ସମଗ୍ର ଜୀବଜଗତର ସମାହାରକୁ ବୁଝାଏ, ଉଦ୍ଭିଦ, ପ୍ରାଣୀ। ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ, 350 କିଲୋମିଟର। ବାୟୁମଣ୍ଡଳକୁ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ ଦୁଇ। ବାୟୁମଣ୍ଡଳରେ 80 କିଲୋମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଥିବା ମଣ୍ଡଳକୁ ଡ୍ୟାସ୍ କୁହାଯାଏ। ବିଷମ ମଣ୍ଡଳ। ବାୟୁମଣ୍ଡଳକୁ ଭୂପୃଷ୍ଠରୁ ଉଚ୍ଚତା କ୍ରମରେ ଡ୍ୟାସ୍ ଗୋଟିଏ ସ୍ତରରେ ବିଭକ୍ତ କରାଯାଇଛି ଚାରି। Next paragraph.
ପରିବେଶ କହିଲେ ଆମ ଚାରିପଟେ ଥିବା ଡ୍ୟାସ୍ କମା ଡ୍ୟାସ୍ ଓ ଡ୍ୟାସ୍ ଅବସ୍ଥାକୁ ବୁଝାଏ। ଭୌତିକ, ଜୈବିକ, ରାସାୟନିକ। ପରିବେଶ କହିଲେ ଆମ ଚାରିପଟେ ଥିବା ଭୌତିକ, ଜୈବିକ, ରାସାୟନିକ ଅବସ୍ଥାକୁ ବୁଝାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବନ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟକୁ ଡ୍ୟାସ୍ କୁହାଯାଏ, ପରିସଂସ୍ଥା। ଡ୍ୟାସ୍ ମସିହାରେ ବ୍ରିଟିଶ ପରିବେଶବିତ୍ ଡ୍ୟାସ୍ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ। 1935, ଏଜି ଟ୍ରାନ୍ସଲି। ଓକେ, 46 କ'ଣ ରହିଲା? ଡ୍ୟାସ୍ଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶରେ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟ ହିଁ ପରିସଂସ୍ଥା। ଏଜି ଟ୍ରାନ୍ସଲି। ଇକୋ ଶବ୍ଦର ଅର୍ଥ ପରିବେଶ, ସିଷ୍ଟମ ଶବ୍ଦର ଅର୍ଥ ପ୍ରତିକ୍ରିୟାଶୀଳ। ପରିବେଶର ସାଂଗଠନିକ ପରିବେଶର ସାଙ୍ଗଠନିକ ଏଇଟା ହେବ, ସରି, ପରିବେଶର ସାଙ୍ଗଠନିକ ହେବ ଏବଂ କାର୍ଯ୍ୟକାରୀ ଏକକକୁ ପରିସଂସ୍ଥା କୁହାଯାଏ। ପରିବେଶ ବିଜ୍ଞାନ ଡ୍ୟାସ୍ ସହ ପରିବେଶର ସମ୍ପର୍କକୁ ବୁଝାଏ। ଜୀବ ଡ୍ୟାସ୍ ଅର୍ଥରେ ଲୋକମାନଙ୍କର ଜୀବନକୁ ପ୍ରଭାବିତ କରୁଥିବା ପରିବେଶ ଓ ଅବସ୍ଥା ସମୂହ ପରିବେଶ। ଅକ୍ସଫୋର୍ଡ ଆଭିଧାନିକ। ପରିବେଶ ଶବ୍ଦର ଅର୍ଥ ଅତି ବ୍ୟାପକ। ଡ୍ୟାସ୍ଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଡବ୍ଲ୍ୟୁ ବି ସୟର। ଡ୍ୟାସ୍ଙ୍କ ମତରେ ସମାଜ ବିଜ୍ଞାନକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଟି ଏନ୍ ଖୋସୋ। ପୁଷ୍କରଣୀ ଗୋଟିଏ ସ୍ୱୟଂଚାଳିତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ଡ୍ୟାସ୍ ଅଟେ, ପରିସଂସ୍ଥା। ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ। ତ ଆସିଲେ ଆମେ ନେକ୍ସଟ ପେଜକୁ। କ'ଣ? ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଥାଏ। 1972। ପରିବେଶ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ ନିମନ୍ତେ ଆବଶ୍ୟକ ଡ୍ୟାସ୍ ଦୁର୍ଘଟଣା ଘରେ ହୋଇଥିଲା। ଭୋପାଳ ଗ୍ୟାସ୍ ଦୁର୍ଘଟଣା। ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନଟି ଡ୍ୟାସ୍ ଆନ୍ତର୍ଜାତୀୟ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତିର ଅନୁକରଣରେ ପ୍ରସ୍ତୁତ ହୋଇଛି। ଷ୍ଟକହୋମଠାରେ ଅନୁଷ୍ଠିତ ମଣିଷର ପରିବେଶ। ପରିବେଶ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। 1982। ଜଳ ଆଇନ 1924 ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁଚ୍ଛେଦ ଅଧୀନରେ ସଂସଦରେ ଅନୁମୋଦନ ଲାଭ କଲା। ଅନୁଚ୍ଛେଦ 522(1)। ହଁ, ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1981 ଭାରତୀୟ ସମ୍ବିଧାନରେ ଡ୍ୟାସ୍ ଅନୁଚ୍ଛେଦ ଅନୁଯାୟୀ ସଂସଦରେ ଅନୁମୋଦନ ଲାଭ କଲା। ଅନୁଚ୍ଛେଦ 253। ସାଧାରଣତଃ ଭାବେ ପରିବେଶ କହିଲେ ଆମର ଡ୍ୟାସ୍କୁ ବୁଝାଏ, ଚତୁଃପାର୍ଶ୍ୱ। ଡ୍ୟାସ୍ଙ୍କ ପରିଭାଷା ଅନୁସାରେ ପରିସଂସ୍ଥା ହେଉଛି ଗୋଟିଏ ଏକକ, ଯାହାର ସମସ୍ତ ଜୀବ କୌଣସି ଏକ ସ୍ଥାନରେ ତାଙ୍କ ପରିବେଶ ସହିତ ପାରସ୍ପରିକ କ୍ରିୟାରତ ରହନ୍ତି ଏବଂ ନିର୍ଜୀବ ଓ ସଜୀବ ଉପାଦାନ ମଧ୍ୟରେ ରାସାୟନିକ ପଦାର୍ଥର ଆବର୍ତ୍ତନ ଘଟେ। ଇପି ଓଡମ୍। ପରିବେଶ ଅଧ୍ୟୟନର ପରିସର ଡ୍ୟାସ୍ ଅଟେ, ବ୍ୟାପକ। ଅନୁମୋଦିତ ବିକାଶ ଡ୍ୟାସ୍ ବ୍ୟବସ୍ଥାର ମୂଳ ଆଧାର, ବିଶ୍ୱ ସମାଜ। ବହନତାର ସମୃଦ୍ଧିକରଣ ପୃଥିବୀର ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ, ଧାରାବାହିକ। ନେକ୍ସଟ ପେଜକୁ ଯିବା। ଆମେ ଆସିଲେ କ'ଣ ନେକ୍ସଟକୁ। ବିକାଶ କହିଲେ ସବୁ ପ୍ରକାର ଡ୍ୟାସ୍କୁ ବୁଝାଏ, ବୁଦ୍ଧିକୁ। ପରିପୋଷଣକାରୀ ବିକାଶ କହିଲେ ଡ୍ୟାସ୍ ପ୍ରକ୍ରିୟା ବୁଝାଏ, ସ୍ଥାୟୀ ବିକାଶ। ପରିବେଶକୁ ନେଇ ଡ୍ୟାସ୍ ବଞ୍ଚି ରହେ, ମଣିଷ। ସେଇଟା ଗଲା ଶୂନ୍ୟ ସ୍ଥାନ ପୂରଣ, ଏଇଟା ରହିଲା ଏକ ପଦରେ ପ୍ରକାଶ କରିବା। ଷ୍ଟକହୋମ ସମିଟ୍ କେବେ ହୋଇଥିଲା? 1972। ସିଏଫ୍ସିର ବ୍ୟବସାୟିକ ନାମ କ'ଣ? ଅକ୍ସିଜେନ୍। ତାପରେ ରହିଲା କ'ଣ? ପରିସଂସ୍ଥା କହିଲେ କ'ଣ ବୁଝ? ଗୋଟିଏ ଜୀବର ପରିବେଶ ହେଲା ତାର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା। UNISDR ପୁରା ନାମ କ'ଣ ରହିଲା? United Nation International Strategy for Disaster Reduction. Okay. କେଉଁ ସ୍ଥାନରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହୁଏ? ପ୍ଲେଟ୍ ସୀମାଠାରେ। ମହାବାତ୍ୟା କେବେ ହୋଇଥିଲା? 1999 ମସିହା ଅକ୍ଟୋବର ମାସ 29 ତାରିଖ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଗଲା? 1986। ପ୍ରାକୃତିକ ବିପର୍ଯ୍ୟୟର ଏକ ଉଦାହରଣ ଦିଅ। ଭୂମିକମ୍ପ। ନଏଜ୍ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? ଲାଟିନ୍ ଶବ୍ଦ ନୌସି। ଥର୍ମୋମିଟର ଅନ୍ୟ ନାମ କ'ଣ? Ionosphere. Okay, next paragraph, sorry, next ପେଜ୍କୁ ଯିବା ଚାଲ।
ଆସିଲେ ଆମର କ'ଣ? ସୂର୍ଯ୍ୟରେ କେଉଁ ଗ୍ୟାସ୍ ଗଠିତ ଉଦ୍ଜାନ? ଆମ ଚତୁଃପାର୍ଶ୍ୱରେ ଅବସ୍ଥା ବା ଉପାଦାନ ଯାହା ଆମର କାର୍ଯ୍ୟକଳାପ ଉପରେ ପ୍ରସ୍ତାବ ପକାଇଥାଏ, ତାକୁ କ'ଣ କୁହାଯାଏ? ପରିବେଶ। ଆମ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା ଯଥା ବାୟୁ, ଜଳ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା ଏବଂ ପଶୁପକ୍ଷୀ ଇତ୍ୟାଦି ଯାହା ମନୁଷ୍ୟକୃତ ନୁହେଁ, ତାହା କେଉଁ ପ୍ରକାର ପରିବେଶର ଅଂଶ ବିଶେଷ? ପ୍ରାକୃତିକ ବିକାଶ, ସରି, ପ୍ରାକୃତିକ ପରିବେଶ। କେଉଁ ପ୍ରାଣୀ ବିଜ୍ଞାନୀ 1986 ମସିହାରେ ପରିବେଶିକା ଶବ୍ଦଟିର ନାମକରଣ କରିଥିଲେ? ଏଚ୍ ଏଚ୍ ରଏଟର। ଗ୍ରୀକ୍ ଭାଷାରେ ଇକୋଲୋଜି ଶବ୍ଦଟି କେଉଁ ଦୁଇଟି ଶବ୍ଦର ସମଷ୍ଟିରୁ ସୃଷ୍ଟି? ଓଇକୋସ୍ ଏବଂ ଲୋଗୋସ୍ ହେବ। ଓଇକୋସ୍ ଓ ଲୋଗୋସ୍ ଏଇ ଦୁଇଟି ଗ୍ରୀକ୍ ଶବ୍ଦର ଅର୍ଥ ଉଲ୍ଲେଖ କର। ଜୀବର ବାସସ୍ଥଳୀ ଏବଂ ଆଲୋଚନା। କୌଣସି ଜୀବନର ଏକକ କିମ୍ବା ବ୍ୟକ୍ତି ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟ ନିର୍ବାହର ପଦ୍ଧତିକୁ କ'ଣ କୁହାଯାଏ? ପରିସଂସ୍ଥା। ପ୍ରତ୍ୟେକ ପରିସଂସ୍ଥାରେ ସାଧାରଣତଃ କେତେ ପ୍ରକାର କାରକ ଦେଖା ହେଇଥାଏ, ସରି, ଦେଖା ଦେଇଥାଏ ଓ କ'ଣ କ'ଣ? ଦୁଇ ପ୍ରକାର, ଯଥା ଅଜୈବିକ, ସରି, ଅଜୈବ କାରକ ଓ ଜୈବିକ କାରକ। ଗୋଟିଏ ଅଞ୍ଚଳର ଜୀବଗୋଷ୍ଠୀ ଓ ସେମାନଙ୍କର ଅଞ୍ଚଳ ପରିବେଶକୁ କ'ଣ କୁହାଯାଏ? ପରିସଂସ୍ଥା। ପରିସଂସ୍ଥାରେ ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ଯେଉଁମାନେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ। ଏକ ଜଳଜ ପରିସଂସ୍ଥାର ଉଦାହରଣ ଦିଅ। ପୁଷ୍କରଣୀ। ଯିବା ନେକ୍ସଟ ଏବଂ ଲାଷ୍ଟ ପାରାଗ୍ରାଫ ଦେଖିବା। ଏବେ ଲାଷ୍ଟ ଏବଂ ନେକ୍ସଟ ପେଜ୍ ଯେଉଁଟା ଲାଷ୍ଟ, ଏଇଟା ଦେଖିବା କ'ଣ ରହିଲା। ପୁଷ୍କରଣୀ ପରିସଂସ୍ଥାର ଦୁଇଟି ଅଜୈବିକ ଉତ୍ପାଦନ ଉଲ୍ଲେଖ କର। ଜଳଚର ଦ୍ରବୀଭୂତ ଓ ଭାସମାନ ପଦାର୍ଥ। ପରିସଂସ୍ଥାରେ ଶକ୍ତିର ପ୍ରଭାବ କେଉଁପରି ହୋଇଥାଏ? ଏକ ଦିଗାତିମୁଖୀ। ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକକୁ କେତେ ପ୍ରତିଶତ ଶକ୍ତି ପ୍ରଭାବିତ ହୋଇଥାଏ? 10%। ଏ ରହିଲା ସର୍ଟ କୋଶ୍ଚିନ୍ ଆମର ରହୁଛି। ୟାପରେ ମୁଁ ତୁମକୁ 2 ମାର୍କିଆ ନେଇ ଆସିବି। ଓକେ, ତ ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନ, କାହିଁକି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ କେଉଁଠି ପ୍ରୋବ୍ଲେମ୍ ରହୁଛି କି ଆଉ କ'ଣ ବୁଝିପାରୁନ। ଓକେ, ରହୁଛି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।